ପାଟଣା ମିଡ଼ିଆ ହାଉସରେ 80ତମ ସ୍ୱାଧୀନତା ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିଡ଼ିଆ ହାଉସ୍ ପରିସରରେ ଶନିବାର 80ତମ ସ୍ୱାଧୀନତା ଦିବସ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଟଣା ବିଡିଓ ମାନସ ରଞ୍ଜନ ଦଣ୍ଡପାଟ, ତହସିଲଦାର ଅଶ୍ୱିନୀ କୁମାର ନାୟକ, ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ, ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାନ୍ତ, ବ୍ଲକ ଚେୟାରମ୍ୟାନ ବୀଣାପାଣି ନାୟକ, ବଡ଼ପାଟଣା ପଞ୍ଚାୟତ ସରପଞ୍ଚ ବିନତୀ ବାନରା, ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହିତ ପାଟଣାର ପୂର୍ବତନ ସରପଞ୍ଚ ପ୍ରସନ୍ନ କୁମାର ଭଞ୍ଜଦେଓ, ପାଟଣା କଲେଜର କ୍ୟାପ୍ଟେନ୍ ଧର୍ମେନ୍ଦ୍ର ସାହୁ, ବରିଷ୍ଠ କର୍ମଚାରୀ ବଜେନ୍ଦ୍ର କୁମାର ପତି, ଅବସରପ୍ରାପ୍ତ ପ୍ରଫେସର ଜୟନ୍ତ କୁମାର ଦ୍ୱିବେଦୀଙ୍କ ସମେତ କଲେଜର ଏନ୍ସିସି ଛାତ୍ରଛାତ୍ରୀ, ପ୍ରଶାସନିକ କର୍ମଚାରୀ ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିଲେ। ପାଟଣା ମିଡ଼ିଆ ହାଉସର ସମସ୍ତ ସାମ୍ବାଦିକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
जय सुभाष चंद्र बोस की जय। सुभाष चंद्र बोस की जय। वंदे वंदे जय जय।
मातरम। मातरम। हिंद। तब शुभ आशीष मागे, गाए तब जय गाथा। गायक हे भारत भाग्य विधाता।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।